ମିଳିଲା ଭିକେ ପାଣ୍ଡିଆନଙ୍କୁ ନୂଆ ଦାୟିତ୍ୱ? କାହିଁକି ନବୀନ ପୁଣି ପାଣ୍ଡିଆନଙ୍କ ଉପରେ ଭରସା କଲେ? ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବାର ମାତ୍ର 12 ଘଣ୍ଟା ଭିତରେ ପାଣ୍ଡିଆନଙ୍କୁ ପୁଣି କ୍ଷମତା କେନ୍ଦ୍ରର ଏପି ସେଣ୍ଟର କରିବା ପଛରେ ନବୀନଙ୍କ କ'ଣ ରହିଛି ଉଦ୍ଦେଶ୍ୟ? କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ସିଏମ୍ଓରେ 10 ବର୍ଷ ରହିବା ଭିତରେ ଯେଉଁ ସବୁ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ତାର ପୁରସ୍କାର ସ୍ୱରୂପ ପାଣ୍ଡିଆନଙ୍କୁ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ମିଳିଛି। ପାଣ୍ଡିଆନଙ୍କ ସଫଳ କାମ ଭିତରେ ରହିଛି ମୋ ସରକାର ମାଧ୍ୟମରେ ସରକାରୀ କାର୍ଯ୍ୟାଳୟ ଏବଂ ସାଧାରଣ ଲୋକଙ୍କ ଭିତରେ ଥିବା ଦୂରତା ହ୍ରାସ କରିବା। ସେଥିପାଇଁ ମୋ ସରକାର ମାଧ୍ୟମରେ ଥାନା, ଡାକ୍ତରଖାନା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲୋକଙ୍କ ଫିଡବ୍ୟାକ୍ ନେଇ ବ୍ୟବସ୍ଥା ସୁଧାରିବାକୁ ବଡ଼ ଭୂମିକା ନିଭାଇଥିଲେ ଭିକେ ପାଣ୍ଡିଆନ। ଫଳରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା ମୋ ସରକାରର ସଫଳତା। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବାସ୍ତବ ରୂପ ଦେବାରେ ଥିଲା ଭିକେ ପାଣ୍ଡିଆନଙ୍କ ଅବଦାନ। ଶ୍ରୀକ୍ଷେତ୍ରକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ନୂଆ ଅନୁଭବ ସୃଷ୍ଟି କରିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ବିକାଶ ହେଉଛି ପାଣ୍ଡିଆନଙ୍କ ମୂଳ ଉଦ୍ଦେଶ୍ୟ। ଏହା ସହ ସାରା ରାଜ୍ୟରେ ଐତିହ୍ୟସ୍ଥଳୀ ଓ ମନ୍ଦିରଗୁଡ଼ିକର କିଭଳି ପୁନରୁଦ୍ଧାର ଏବଂ ବିକାଶ ହୋଇପାରିବ, ସେଥିପାଇଁ ଦିନ ରାତି ଏକ କରିଦେଇଥିଲେ ଭିକେ ପାଣ୍ଡିଆନ। କୌଣସି ସମୟ ନିର୍ଘଣ୍ଟ ନ ରଖି କିଭଳି ପ୍ରକଳ୍ପ କାମ ସରିବ, ତାର ତଦାରଖ କରିବା ହେଉଛି ଏହାର ବଡ଼ ଉଦାହରଣ। ଏହା ବାଦ ସାରା ରାଜ୍ୟରେ ହାଇସ୍କୁଲଗୁଡ଼ିକର 5T ରୂପାନ୍ତରଣ ମାଧ୍ୟମରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷାଦାନ ଲାଗି ପ୍ରୟାସ କରିଥିଲେ ପାଣ୍ଡିଆନ, ଯାହାଫଳରେ ସବୁ ଜିଲ୍ଲାର ସ୍କୁଲ ଘର ନୂଆ ରୂପ ପାଇଛି। ସେହିଭଳି ସାରା ରାଜ୍ୟରେ ହସ୍ପିଟାଲର ଆଧୁନିକୀକରଣ ଏବଂ ନୂଆ ଡାକ୍ତରଖାନା ପ୍ରତିଷ୍ଠା ପାଣ୍ଡିଆନଙ୍କ ଆଉ ଏକ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ। କଟକ ବଡ଼ ଡାକ୍ତରଖାନାକୁ ବିଶ୍ୱସ୍ତରୀୟ କରିବାକୁ କମର କଷିଛନ୍ତି ରାଜ୍ୟ ସରକାର, ଯାହାର କାର୍ଯ୍ୟ ଭିକେ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି। ଏହାଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଜରିଆରେ ସାରା ରାଜ୍ୟରେ ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ସୁରକ୍ଷା ପ୍ରଦାନ କରିବା ଭାରତରେ ସବୁଠୁ ଉତ୍ତମ ବ୍ୟବସ୍ଥାକୁ ମଧ୍ୟ ପାଣ୍ଡିଆନ ଓଡ଼ିଶାରେ ଲାଗୁ କରାଇ ପାରିଛନ୍ତି।
5T ସଚିବ ଯିଏ ଥିଲେ ଭିକେ ପାଣ୍ଡିଆନ, ତାଙ୍କୁ ଅଧିକ ପାୱାରଫୁଲ୍ ବର୍ତ୍ତମାନ କରିଦିଆଗଲା। ଉଭୟ ସରକାର ଓ ଦଳ ଉପରେ ତାଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ବର୍ତ୍ତମାନ ଆସିଲା ଏବଂ ଆ ଦ୍ୱାରା ଦେଖିବେ ଇଏ ବିଜେ ଅପୋଜିସନ୍ ଯେଉଁମାନେ କି ଟାର୍ଗେଟ୍ କରୁଥିଲେ, ଯେହେତୁ ସେ ଜଣେ ସରକାରୀ ଅଧିକାରୀ ଥିଲେ, ତେଣୁ ତାଙ୍କର କାମ କରିବାର ସ୍କୋପ୍ କମିଯାଇଥିଲା। ତେଣୁ ବର୍ତ୍ତମାନ ସେ ଏକଦମ ସ୍କାଇ ଦ ଲିମିଟ୍, ତାଙ୍କ ପାଇଁ ଗୋଟେ ପୂର୍ଣ୍ଣ ଖୋଲା ମଇଦାନ ବର୍ତ୍ତମାନ ମିଳିଗଲା କାମ କରିବା ପାଇଁ। ତେଣୁ ଅପୋଜିସନ୍ ଯେଉଁ ଟାର୍ଗେଟ୍ କରୁଥିଲେ, ସେ ଟାର୍ଗେଟ୍ କରିବାର ଆଉ ବର୍ତ୍ତମାନ ସ୍କୋପ୍ ମଧ୍ୟ କମିଗଲା।
ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି ବା ନବୀନ ପଟ୍ଟନାୟକ ଦଳର ଯେପର୍ଯ୍ୟନ୍ତ ନେତା ଅଛନ୍ତି ବା ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ଲୋକମାନେ ଯେପର୍ଯ୍ୟନ୍ତ ବିଶ୍ୱାସ କରୁଛନ୍ତି, ତାଙ୍କର ଯେହେତୁ ଆସ୍ଥା ଭିକେ ପାଣ୍ଡିଆନ ପ୍ରତି ଅଛି, ସେ ଅନୁସାରେ ପବ୍ଲିକ୍ ଟ୍ରଷ୍ଟ ହେବ। କିନ୍ତୁ ତାଙ୍କ ସକାଶେ ଯେଉଁ ବିବାଦ ହେଉଥିଲା, ବର୍ତ୍ତମାନ ସେ ଆଲୋଚନା ହେବାର କୌଣସି କାରଣ ନାହିଁ, ସେ ଆଲୋଚନା ବନ୍ଦ ହେଇଗଲା।
ସ୍ୱଳ୍ପ ସମୟ ଭିତରେ ରାଜ୍ୟର 30 ଜିଲ୍ଲାରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ଶୁଣିବା ସହ ତ୍ୱରିତ ସମାଧାନ କିଭଳି କରାଯାଏ, ତାର ଉଦାହରଣ ସୃଷ୍ଟି କରିଥିଲେ ଭିକେ ପାଣ୍ଡିଆନ। କୋଭିଡ ସମୟରେ ମଧ୍ୟ ସାରା ରାଜ୍ୟ ଗସ୍ତ କରି ସ୍ୱାସ୍ଥ୍ୟ ବ୍ୟବସ୍ଥାର ନିରୀକ୍ଷଣ କରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହିସବୁ କାରଣ ପାଇଁ ଦକ୍ଷତା ସମ୍ପନ୍ନ ଭିକେ ପାଣ୍ଡିଆନଙ୍କ ଉପରେ ଏତେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ତାଙ୍କୁ ଦେଇଛନ୍ତି 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ନୂଆ ଦାୟିତ୍ୱ। Bureau report, news 7।